ତ ସେଦିନ କ'ଣ ହେଇଥିଲା, କାହିଁକି ମୋର କିଛି ଭିଡ଼ିଓ ହିଁ ଆସୁନି, ବହୁତ ଦିନ ହେଇଗଲାଣି ମୁଁ କିଛି ବ୍ଲଗ୍ ବି କରୁନି, କ'ଣ ହେଇଛି କ'ଣ ନାହିଁ କେମିତି ହେଲା ସବୁ କିଛି ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ କହିବି। ତ ସାଙ୍ଗମାନେ ହାଏ, ମୁଁ ହେଉଛି ଅନୁ। ତ ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର୍ ଅଛନ୍ତି ସେମାନେ ଜାଣିଥିବେ ମୋତେ, ଆଉ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆକ୍ଚୁଆଲି କିଛି ଦିନ ତଳେ ମୋ ଶ୍ୱଶୁରଙ୍କର ଏମିତି ଦେହ ପୋଡ଼ିଯାଇଥିଲା, କ'ଣ ପାଇଁ ସେଇଟା ମୁଁ ଆପଣଙ୍କୁ ପରେ କହିବି। ତ ସେ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ। ଦେନ୍ ଯେତେବେଳେ ସେଠୁ ସେ ରିକଭରି କଲେ, ହଠାତ୍ କିନା ତାଙ୍କ ଗୋଡ଼ ବି ଫ୍ରାକ୍ଚର୍ ହେଲା, ଯେଉଁଥିପାଇଁ କି ତାଙ୍କୁ ପୁଣି ଥରେ ମେଡ଼ିକାଲରେ ଆଡ଼ମିଟ୍ କରିବାକୁ ପଡ଼ିଲା। ତାପରେ ଧୀରେ ଧୀରେ ସେ ରିକଭରି କଲାବେଳକୁ ମୋ ପୁଅର ଆକ୍ସିଡେଣ୍ଟ ହେଲା ଯାଇକି ପାରାଦ୍ୱୀପରେ। ତ ସିଏ ତ ବହୁତ ହି ଖଣ୍ଡିଆ ଖାବରା ହେଇଯାଇଥିଲା, ଗୋଟେ ଟ୍ରକ୍ ଦେହରେ ପିଟି ହେଇଯାଇଥିଲା। ତ ଆପଣମାନେ ଯେମିତିକି ଭିଡ଼ିଓ ଦେଖିପାରୁଥିବେ, ଏସବୁରୁ ଆମେ ରିକଭରି କରିସାରିଲୁ। ଦେନ୍ ଧୀରେ ଧୀରେ ସବୁକିଛି ଠିକ୍ ହେଲା, ଆମ ଘର କାମ ବି ଷ୍ଟାର୍ଟ କଲୁ, ବହୁତ ଖୁସି ଥିଲୁ ଆମେ ଦୁଇ ଜଣ। କିନ୍ତୁ ତାପରେ ଏସବୁ ହେବ ବୋଲି ମୁଁ କେବେ ବି ଭାବିନଥିଲି। ଯେଉଁଟା ବି ହେଇଛି ଆପଣମାନଙ୍କ ସାମ୍ନାରେ ହେଇ ଦେଖନ୍ତୁ। କିନ୍ତୁ ମୁଁ ଏସବୁ ବିଷୟରେ ଆପଣଙ୍କୁ ଗୋଟେ ବଡ଼ ବ୍ଲଗ୍ରେ ଜଣାଇବି। ବାସ୍ ଏତିକି କହୁଛି, ମୁଁ ବହୁତ ଏବେ ଭାଙ୍ଗି ପଡ଼ିଛି।